ଦୁଷ୍କର୍ମ ପରେ ନାବାଳିକା ମୃତ୍ୟୁ ଅଭିଯୋଗ, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ରାସ୍ତାରୋକ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ରଣ୍ଡିବା ଗ୍ରାମ ପଞ୍ଚାୟତ ସ୍ଥିତ ଟାଙ୍ଗିଆ ସାହି ଗ୍ରାମର 12 ବର୍ଷୀୟ ନାବାଳିକାର ସନ୍ଦେହଜନକ ମୃତ୍ୟୁକୁ ନେଇ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଛି। ଗ୍ରାମବାସୀ ଶବ ରଖି ରାଜରାସ୍ତା ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ଦୋଷୀକୁ କଠୋର ଦଣ୍ଡ ଦେବା ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରୁ ପ୍ରକାଶ ଯେ, ଉଦୟଗିରି ବ୍ଲକ ରଣ୍ଡିବା ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗିଆ ସାହି ଗ୍ରାମର ଜୈନିକ ମହିଳାଙ୍କ ସାନ ଝିଅ ନିଜ ଭଉଣୀ ଜ୍ୱାଇଁ ଘର ଲୁବୁରୁ ସିଂ ଗ୍ରାମକୁ ଯାଇଥିଲେ। ତେବେ ସେଠାରେ ଭଉଣୀର ଦେଢ଼ଶୁର ଟୁକୁନା ଦଳେଇଙ୍କ ଦ୍ୱାରା ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଥିଲେ। ଏହି ଘଟଣା ବିଷୟରେ କାହା ଆଗରେ ପ୍ରକାଶ କଲେ ତୋ ଭଉଣୀର ଘର ଭାଙ୍ଗିଦେବି ବୋଲି ଅଭିଯୁକ୍ତ ଧମକ ଦେଇଥିଲା। ଭୟରେ ପୀଡ଼ିତା କାହାକୁ କିଛି ନ କହି ଚୁପ୍ ରହିଥିଲା। ତେବେ ଅତ୍ୟଧିକ ରକ୍ତସ୍ରାବ ହେବାରୁ ମା ଲକ୍ଷ୍ମୀ ଦଳାଇ ଝିଅକୁ ବ୍ରହ୍ମପୁର ମେଡିକାଲକୁ ନେଇଥିଲେ। ସେଠାରେ ନାବାଳିକା ଜଣକ ମୃତ୍ୟୁ ପୂର୍ବରୁ ସମସ୍ତ ଘଟଣା ପରିବାର ଲୋକଙ୍କୁ କହିଥିଲା। ଅନ୍ୟପଟେ ଗାଁ ଲୋକେ ମୃତ ନାବାଳିକାର ଶବକୁ ରାସ୍ତାରେ ରଖି ପରିବାର ସହ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ଉପଯୁକ୍ତ କ୍ଷତିପୂରଣ ସହ ଦୋଷୀକୁ ଦଣ୍ଡ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।